ଅଗଷ୍ଟ ମାସ ଭିତରେ ଆସିବାକୁ ଯାଉଛି ନୂଆ ନିୟମ, ଯେଉଁ ନିୟମ ଅନୁସାରେ ଆପଣ ବି ବଞ୍ଚିତ ହୋଇପାରନ୍ତି ରାସନ କାର୍ଡ଼ରୁ। ହଁ, ରାସନ କାର୍ଡ଼କୁ ନେଇ ଆସିବାକୁ ଯାଉଛି ନୂଆ ନିୟମ। ଏହିସବୁ ଜିନିଷ ଥିଲେ ହୋଇଯାଆନ୍ତୁ ସତର୍କ। ଖୁବ୍ ଶୀଘ୍ର ଆପଣଙ୍କ ମଧ୍ୟ ରାସନ ଲିଷ୍ଟରୁ ନାଁ କଟିବାକୁ ଯାଉଛି ଏବଂ ଏହା ଖୋଦ୍ ତଦାରଖ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେହି ରିପୋର୍ଟ ଅନୁସାରେ ଲୋକମାନଙ୍କ ରାସନ କାର୍ଡ଼ ବା ଭୂତ ଅଧିକାରୀଙ୍କର ରାସନ କାର୍ଡ଼ କାଟିବାକୁ ଯାଉଛନ୍ତି। ଏବଂ ଏହା ଖବର ଏବେ ସୋସିଆଲ ମିଡ଼ିଆରେ ପ୍ରଚାର ହେବା ସହିତ ମନ୍ତ୍ରୀ ମଧ୍ୟ କହିସାରିଲେଣି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିବା ଅନୁସାରେ ଖୁବ୍ ଶୀଘ୍ର 25 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି ଏବଂ ଏହାପରେ ମୋହନ ସରକାର ମାରିବାକୁ ଯାଉଛନ୍ତି ମୋହର ଏବଂ ଖୁବ୍ ଶୀଘ୍ର କେୱାଇସି କରି ଲୋକମାନଙ୍କର ରାସନ କାର୍ଡ଼କୁ କଟାଯାଇଯିବ। ଏବଂ ଏଥିରେ ରହିବ କିଛି କ୍ରାଇଟେରିଆ, ଯେଉଁ କ୍ରାଇଟେରିଆରେ ଆପଣମାନେ ଯଦି ଦୁଇ ବଖରାରୁ ଅଧିକ ଘର ବା ପକ୍କା ଘର ହୋଇଥିଲେ ଆପଣଙ୍କ ରାସନ କାର୍ଡ଼ କଟିବ। ଚାରିଚକିଆ ଯାନରେ ଆପଣଙ୍କର ନାଁ ପଞ୍ଜୀକୃତ ଥିଲେ ତାହେଲେ ଆପଣଙ୍କର କଟିଯିବ ରାସନ କାର୍ଡ଼। କେବଳ ଚାରିଚକିଆ ଯାନ ନୁହଁ, ଯଦି ଦୁଇ ଚକିଆ ଯାନ ବି ଆପଣଙ୍କ ଘରେ ଅଛି ତାହେଲେ ବି ପଞ୍ଜୀକୃତ ହୋଇଥିଲେ କଟିଯିବ ନା ଏବଂ ଆରଟିଓ ତଥ୍ୟ ଅନୁସାରେ ଆପଣଙ୍କୁ ବି ମିଳିବ ରାସନ କାର୍ଡ଼ରୁ ବଞ୍ଚିତ ହୋଇପାରନ୍ତି। ତେବେ ଖୁବ୍ ଶୀଘ୍ର ନିୟମ ଆସିବାକୁ ଯାଉଛି, ଯଦି ଆପଣ ବିଧବା ହିତାଧିକାରୀ ହୋଇଛନ୍ତି ତାହେଲେ ପାଇବେ ରାସନ କାର୍ଡ଼। ଏବଂ ଆପଣ ଯଦି ସହରାଞ୍ଚଳରେ 15,000ରୁ ଅଧିକ ଇନକମ୍ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଇନକମ୍ କରୁଥିଲେ ତାହେଲେ ବି ଆପଣଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର କଟିଯିବାର ସମ୍ଭାବନା ରହିଛି। ତେବେ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଅଗଷ୍ଟ ମାସ ଭିତରେ ଏହା ନିୟମ ପ୍ରଚଳନ କରିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିବାକୁ ଯାଉଛନ୍ତି। ଯଦି ଆପଣ ଏହି ତାଲିକାଭୁକ୍ତ ଏବଂ ଆପଣଙ୍କ ରାସନ କାର୍ଡ଼କୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମେ ଏହାର ପ୍ରତିକାରକୁ ନେଇ ଆଉ ଏକ ଭିଡ଼ିଓ ବନାଇବୁ, ଯାହାଫଳରେ କି ଯଦି ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଦୁଇ ବଖରାରୁ ଉର୍ଦ୍ଧ୍ୱ ଘର ଥିଲେ ବି ଆପଣ ଏମିତି କିଛି ଆପ୍ଲାଏ କରିବେ, ଯାହାଫଳରେ କି ଆପଣ ବି ରାସନ କାର୍ଡ଼ରୁ ପାଇବାକୁ ବଞ୍ଚିତ ହେବେନି। ଆପଣ ଯଦି ଏହି ଭିଡ଼ିଓ ଚାହାନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।